ବିଶ୍ବ ବାଇସାଇକେଲ ଦିବସ। ବିଶ୍ବ ବାଇସାଇକେଲ ଦିବସ ଆଜି ଜୁନ୍ 3 ତାରିଖ। ଆଜି ବିଶ୍ବ ବାଇସାଇକେଲ ଦିବସ। ଏହି ଅବସରରେ ରାଉରକେଲାଠାରେ ପୁରୀ ଜିଲ୍ଲା ସାଇକ୍ଲିଂ ଆସୋସିଏସନ୍ ତରଫରୁ ରାଉରକେଲାର ସେକ୍ଟର 13 ଦୁର୍ଗାପୂଜା ପଡ଼ିଆଠାରେ ବିଶ୍ବ ସାଇକେଲ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ସବ୍ୟସାଚୀ ଦାସଙ୍କ ଆବାହକତ୍ୱରେ କବି କୁଞ୍ଜବିହାରୀ ରାଉତ ଯୋଗ ଦେଇଥିଲା ବେଳେ ସାଇକ୍ଲିଷ୍ଟ ଖେଳାଳି ସୁଭାଷ ଚନ୍ଦ୍ର ଦାସ, ଆନ୍ତର୍ଜାତିକ ହକି ଖେଳାଳି ପିଟର ତିର୍କୀ, ଜାତୀୟ ମହିଳା କ୍ରିକେଟ ଖେଳାଳି ତଥା ରାଜ୍ୟ ଚୟନକାରୀ ସଦସ୍ୟା ସସ୍ମିତା ପଟ୍ଟନାୟକ, ଜାତୀୟ ଆଥଲେଟିକ୍ ବଳରାମ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ୱ ସାଇକେଲ ଦିବସ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ସାଇକେଲ ମଣିଷ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାଇକେଲ ଚାଳନା ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ସହ ପ୍ରଦୂଷଣରୁ ରକ୍ଷା ମିଳିଥାଏ। ସୂଚନାଯୋଗ୍ୟ ଯେ 2018 ମସିହାରେ ଜୁନ୍ 3 ତାରିଖ ଦିନଠାରୁ ସାରା ବିଶ୍ୱରେ ବିଶ୍ୱ ବାଇସାଇକେଲ ଦିବସ ପାଳିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆର୍ଏସ୍ପିର ସହ ପ୍ରବନ୍ଧକ ଅଜୟ ପୂଜାରୀ, ଅଧ୍ୟାପକ ବସନ୍ତ କୁମାର ଦାସ, ସୁଶାନ୍ତ ଦାସ, ସସ୍ମିତା ପ୍ରଧାନ ତଥା ସହରର ବିଭିନ୍ନ ଅନୁଷ୍ଠାନ ନୀଲମ ଫାଉଣ୍ଡେସନ, ପ୍ରୟାସ, ଦହିମୁଣ୍ଟି ଫାଉଣ୍ଡେସନ, ଏକତା ଗ୍ରୁପ, ମିରର ଫାଉଣ୍ଡେସନ, ଲେଡି ଲାୟନ ତରଫରୁ ଅଶୋକ ଦକ୍ଷିଣ ରାୟ, ବିଜୟ ସୁନ୍ଦର ରାୟ, ପ୍ରତିମା ସାହୁ, ବନ୍ଦିତା ମାହାତୋ, ଗୌରୀ କୁମ୍ଭାର, କାମିନୀ ମହନ୍ତ, ଗ୍ରେସି ଡେଭିଡ, ଅମୂଲ୍ୟ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ କୋଚ୍ ସୁଶୀଲ କୁମାର ଦାସ, ଅଲେଖ ବାରିକ, ଦେବଦତ୍ତ ଜେନା, ଲାଲା ସଞ୍ଜୟ ଦାସ, ପବିତ୍ର ଲେଙ୍କା, ଅରୁଣ ମହାପାତ୍ର, ଜନ୍ମଜୟ ରାଉତରାୟ, ପରଶୁରାମ ଚୌଧୁରୀ, ସୁନନ୍ଦା ଦତ୍ତ, ପ୍ରତୀକ୍ଷା ପ୍ରଧାନ, ଆଲୋକ ପ୍ରଧାନ, ଅଞ୍ଜୁଶ୍ରୀ ଦାସ, ଶଶିଲତା କର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁଖ୍ୟ ଆବାହକ ଶ୍ରୀ ଦାସ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।